ଦେବଲିନା ଚି଼ଙ୍କୁନ ଘରେ ନଥିଲା ପାଖାପାଖି 5-6 ଦିନ ହେଲା, ସେଇଥିପାଇଁ କିଛି ଭିଡ଼ିଓ ପଡ଼ିପାରୁନଥିଲା, କାହିଁକିନା ତା ମାମୁଁ ଘରକୁ ସେ ଆସିଥିଲା। ଆଜି ତା ମାମୁଁ ଘରକୁ ନେବାକୁ ଆଇଛି ଆଉ ଆସିକି ଗୋଟେ ଦୋକାନ ପାଖରେ ଅପେକ୍ଷା କରିଛି। ଇଏ ଆମର ଜଣେ ସାନ ଭାଇ, ତାଙ୍କ ଦୋକାନ ପାଖରେ ଅପେକ୍ଷା କରିଛି। ଆଉ ଯାଇପାରୁନି, ଶ୍ୱଶୁର ଘରକୁ ଯାଇପାରୁନି, କାହିଁକିନା କଷ୍ଟ୍ୟୁମ୍ ପୁରା କଷ୍ଟ୍ୟୁମ୍ ଠିକ୍ ନାହିଁ। ତ ଅପେକ୍ଷା କରିଛି ଏଠି ଦେବଲିନା ଆସୁ, ଧାଇଁ ଧାଇଁକି ଆସୁଛନ୍ତି ଦେବଲିନା ବାବାଙ୍କ ପାଖକୁ। ମାମୁଁ ଘରେ ଥିଲେ 7 ଦିନ ହେଲା। ଆଉ ମାମୁଁ ଘରେ କ'ଣ କରୁଥିଲ? ହଁ ସୁନା, ମାମୁଁ ଘରେ କ'ଣ କରୁଥିଲ? ଆଜି ପୂଜା ଦେଖିତେ ଯିବ? ହଁ, ପୂଜା ଦେଖିବ? ମାମା କାହାନ୍ତି? ଏ ମାମା ଆସୁଛନ୍ତି ପଛରେ। କିସ ଦେଖିବ? ହଁ, ହଉ। ହେଟା ବାଘ କେଇଠି ଥିଲା? ଏ ଜଙ୍ଗଲ ଭିତରେ। କେଇଠି?
ଯେତେବେଳେ ଅନ୍ଧାର ହବ ସେତିକାଳେ ଆସିବେ।
କ'ଣ ହେଇଥିଲା?
ଯେତେବେଳେ ଅନ୍ଧାର ହବ ସେତିକାଳେ ଆସିବେ।
ହଁ, କିଏ ଆସିବ?
ହାତୀ ବାଘ।
ହେଟା ବାଘ ନା ହାତୀ ବାଘ?
ହାତୀ ବାଘ ସିଂହ।
ତମେ ଦେଖିଛ ହାତୀ ବାଘକୁ?
ମୋବାଇଲ ଦେଖିଛି ହାତୀ।
ଏଇ ଜଙ୍ଗଲ ଭିତରେ ଦେଖିଥିଲ ମାମୁଁ ଘରକୁ ଯେଉଁ ଆସିଥିଲ? ଦେଖିନ କିଛି? ହଁ। କିସ କ'ଣ ଭାଗିଥିଲା? କଦଳୀ ଗଛ ଭାଙ୍ଗି ଦେଇଥିଲା। କେଇଠି ଲୋ? ହେଠି କାହିଁ ନାଗୁଛ? ହଁ, ମାମୁଁ ଘର ସବୁ କଦଳୀ ଗଛ ଭାଙ୍ଗି ପକେଇଛି ବାଘ। ବାଘ ନା ହାତୀ? କେଡ଼େ କେଡ଼େ ହାତୀ? ହାତୀ ତମେ ଦେଖିଛ ହାତୀ କି? ଆଚ୍ଛା ହଉ, ଏବେ ଘରକୁ ଯିବା? ଗାଡ଼ିରେ ବସିବ? ହଉ ଆସ। ହଁ ବାସ୍, ପଳେଇ ଆସ, ପଳେଇ ଆସ, ମୋ ପାଖକୁ ପଳେଇ ଆସ। ଏ ସାନ ନନା, ନନା ପୂଜା କରିବାକୁ ଯିବ ନା?
କହ।
ଓହୋ ହୋ,